ମା ଏକ ଏପରି ଶବ୍ଦ ଯାହା ଆଗରେ ଦୁନିଆର ସମସ୍ତ ଶବ୍ଦ ହାର ମାନିଥାଏ ଅଥବା ଫିକା ପଡ଼ିଯାଏ। ଠିକ୍ ସେହିପରି ଗୁଜରାଟର ଜଣେ ମା ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ସେ ନିଜ କ୍ଷୀର ଦାନ କରି 5 ଜଣ ଶିଶୁଙ୍କର ଜୀବନ ବଞ୍ଚାଇଛନ୍ତି। ସୂଚନା ଅନୁଯାୟୀ, ରୁସିନା ନାମକ ଜଣେ ମହିଳା ପେଶାରେ ଶିକ୍ଷୟିତ୍ରୀ ଅଟନ୍ତି। 2019 ମସିହା ସେପ୍ଟେମ୍ବର 20 ତାରିଖରେ ସେ ପ୍ରଥମ ଥର ପାଇଁ ମା ହୋଇଥିଲେ। ସେହି ସମୟରେ ତାଙ୍କ ମନକୁ ଆସିଥିଲା ଯେ ଦୁନିଆରେ ଏପରି ଅନେକ ମା ଅଛନ୍ତି ଯେଉଁମାନେ ନିଜ ପିଲାକୁ କ୍ଷୀର ଦେଇପାରୁନାହାନ୍ତି। ଆଉ ତାପରେ ସେ ନିଜ କ୍ଷୀର ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଖବର ମୁତାବକ ରୁସିନା ନିଜର 12 ଲିଟର କ୍ଷୀର ଦାନ କରିଛନ୍ତି, ଯେଉଁ କାରଣରୁ ଆଇସିୟୁରେ ଅତି ଗମ୍ଭୀର ଅବସ୍ଥାରେ ଥିବା 5 ଜଣ ଶିଶୁଙ୍କ ଜୀବନ ବଞ୍ଚି ଯାଇପାରିଛି। ରୁସିନା କ୍ଷୀରଦାନ କରିବାର ଇଚ୍ଛା ପ୍ରଥମେ ନିଜ ପରିବାର ଲୋକଙ୍କୁ କହିଥିଲେ ଏବଂ ତାଙ୍କ ଘର ଲୋକମାନେ ମଧ୍ୟ ଏହି କଥାରେ ରାଜି ହୋଇଯାଇଥିଲେ। ଆଉ ତାପରେ ସେ ଜଣେ ଡାକ୍ତରଙ୍କ ସହିତ ଏ ବିଷୟରେ କଥା ହୋଇଥିଲେ ଆଉ ମିଲ୍କ ବ୍ୟାଙ୍କରେ ନିଜର କ୍ଷୀରକୁ ଦାନ କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଅନେକ ମା ପିଲା ଜନ୍ମ ଦେବା ପରେ ବହୁତ ଦୁର୍ବଳ ହୋଇପଡ଼ିଥାନ୍ତି ଅଥବା ମେଡିକାଲ ରିସ୍କ କାରଣରୁ ନିଜ ପିଲାଙ୍କୁ କ୍ଷୀର ଦେଇପାରନ୍ତି ନାହିଁ। ଏହା ବ୍ୟତୀତ ସେ କହିଛନ୍ତି ଯେ ରୁସିନାଙ୍କୁ ଦେଖି ଅନ୍ୟ କିଛି ମହିଳା ମଧ୍ୟ ଏପରି କରିବା ଆରମ୍ଭ କରିଛନ୍ତି। Bureau report, DTV Odia.